ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମୂଳିଝରଗଡ଼ର ପ୍ରସିଦ୍ଧ ତନ୍ତ୍ରପୀଠ ଆରାଧ୍ୟା ଦେବୀ ମା ଉଗ୍ରତାରାଙ୍କ ପୀଠରେ ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ପବିତ୍ର ଗଣପର୍ବ ରଜ ପର୍ବ ପାଳିତ ହେଉଥିବା ପରିଲକ୍ଷିତ ହେଉଛି। ଏହି ପର୍ବ ପହିଲି ରଜ 14/6/2026ରୁ ଦୀର୍ଘ 10 ଦିନ ବ୍ୟାପୀ ପାଳିତ ହେବ। ମାଙ୍କୁ ଦର୍ଶନ କରି ମନର କଥା ଜଣାଇବା ପାଇଁ ଆଖପାଖ ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥିଲା। ମାଙ୍କ ପୀଠରେ ଶହ ଶହ ଦୋକାନ ବଜାର, ଦୋଳି, ଘରକରଣା ସାମଗ୍ରୀ, ମିଠା ଦୋକାନ, ଚାଟ୍ ଦୋକାନ, ଲସି ଦୋକାନ ସାଙ୍ଗକୁ ଖେଳନା ଦୋକାନ ଦେଖିବାକୁ ମିଳିଥିଲା। ମାଙ୍କ ପ୍ରସିଦ୍ଧ କାକରା ଭୋଗ ମଧ୍ୟ ମିଳୁଥିଲା। ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରି ନିଜ ନିଜର ମଙ୍ଗଳ କାମନା କରିଥାନ୍ତି। ମା ସମସ୍ତଙ୍କ ମନବାଞ୍ଛା ପୂରଣ କରିଥାନ୍ତି ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରଗାଢ଼ ବିଶ୍ୱାସ ଅଛି। ତେଣୁ ଏହି ପ୍ରସିଦ୍ଧ ତନ୍ତ୍ରପୀଠକୁ ଭକ୍ତମାନେ ଦୌଡ଼ି ଆସନ୍ତି। ମା ଉଗ୍ରତାରାଙ୍କ ପୀଠ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାକୁ ବହୁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସନ୍ତି। ଏହାର ଦ୍ରୁତ ବିକାଶ ପାଇଁ ଆମେ ଆମ MS news channel ମାଧ୍ୟମରେ ସ୍ଥାନୀୟ ବିଧାୟକ, ସାଂସଦ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
Ex କମିଟିର ମେମ୍ବର ଜଣେ। ପ୍ରତିବର୍ଷ ଏଠି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଏ ହେଉଛି ଓଡ଼ିଶାର ଗୋଟେ ଅସ୍ମିତା କହିଲେ ଅଶିବ ହେବ ନାହିଁ। ଏ ହେଉଛନ୍ତି ମା ଉଗ୍ରତାରା ମୂଳିଝର। ଏଠାରେ ଦୂର ଦୂରାନ୍ତରୁ ଲୋକ ଆସନ୍ତି, କିନ୍ତୁ ଇଏ ଯେଉଁ 10 ଦିନ ବ୍ୟାପୀ ରଜ ଆମର ପାଳନ ହୁଏ ଉତ୍ସବ, ଏ 10 ଦିନରେ ଲକ୍ଷାଧିକ ଲୋକ, ପ୍ରତିଦିନ 10,000 15,000 ଲୋକ ଆସନ୍ତି। ୟା ପରେ କାଲି ଏଠୁ ଆରମ୍ଭ ହୋଇଛି, ଆଜି ସଂକ୍ରାନ୍ତି ଗଲା, ୟା ପରେ ଯେଉଁ 5 ଦିନ ରହିବ ଏଥିରେ କଳ୍ପନା କରିହେବ ନାହିଁ। ଖରାର ତାତି ଯେତେ କମିବ ସେତିକି ଅନୁପାତରେ ଲୋକ ଏଠି ବଢ଼ିବେ, ଜନସମୁଦ୍ର। ଏଠାରେ ଆମର ପ୍ରଶାସନ, ବିଧାୟକ, ସାଂସଦ, ବିଡ଼ିଓ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଏବଂ ଆରକ୍ଷୀ ବାହିନୀମାନେ ଶୃଙ୍ଖଳା ଭାବରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ଏଠାର ପାଖ ପଡ଼ୋଶୀର 7ଟା ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ଶୁଭେଚ୍ଛୁ ବନ୍ଧୁମାନେ ସାହାଯ୍ୟରେ ଏ ଅନୁଷ୍ଠାନ ଚାଲୁଛି। ଆଶା କରୁଛୁ ଆପଣମାନଙ୍କର ମିଡ଼ିଆ, ଏ ଗଣମାଧ୍ୟମ ଆହୁରି ଆଦୃତ କରୁ, ସାରା ଓଡ଼ିଶାକୁ ପ୍ରଭାବ ପକାଉ, ମାଆଙ୍କର, ମା ଉଗ୍ରତାରାଙ୍କର ଶକ୍ତିପୀଠର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ୟା ପାଇଁ ଆପଣମାନେ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ମୁଁ ଅନୁରୋଧ କରୁଅଛି। ନମସ୍ତେ।
ନା, ଅଞ୍ଜଳି ବିଶ୍ୱାଳ। ଏଇ ରାମେଶ୍ୱର ଗାଁ, ରାମେଶ୍ୱର। ହଁ, ଆମେ ପ୍ରତିବର୍ଷ ଆସୁଛୁ। ହଁ, ମାଆଙ୍କର ବହୁତ ମହିମା ଅଛି। ଯେକୌଣସି ଜିନିଷ ମାନେ ମାନସିକ କରିକି ଆସିଲେ କାମ ସମ୍ପୂର୍ଣ୍ଣ ହୁଏ, ସମ୍ପୂର୍ଣ୍ଣ ହୁଏ। ପ୍ରତିବର୍ଷ ଆସୁ ରଜ। ହଁ, ରଜକୁ ଅନ୍ୟ ଟାଇମରେ ବି ଆସୁ ମାଆଙ୍କୁ। ହଁ, ମନ ଭିତରେ ଯାହା ଗୋଟେ ମାନସିକ ହେବ ମା ପୂରଣ କରନ୍ତି।
ପରିଚୟ ଦେବେ।
ଭୋଗ ଦୋକାନ, ଉଗ୍ରତାରା ମନ୍ଦିର। ମୋ ନାଁ ହେଉଛି ପ୍ରଶାନ୍ତ ପାଇକରାୟ।
ଏଠି କେତେ ଦିନ ହେଲା ଦୋକାନ କଲେଣି?
ବାପାଙ୍କ ସମୟକୁ ହିସାବ କଲେ 46 ବର୍ଷ। ମୋର ନିଜସ୍ୱ ହେଇଗଲା ବାପାଙ୍କ ପଛରେ ପରେ 19 ବର୍ଷ।
ମା ଉଗ୍ରତାରାଙ୍କ ପୀଠ, ଏହା ଏକ ତନ୍ତ୍ରପୀଠ, ଶକ୍ତିପୀଠ ଏବଂ ଓଡ଼ିଶାର ଏକ ବିଖ୍ୟାତ ଜାଗା। ଏ ମାଆଙ୍କର ଯେଉଁ ଏଠି ସବୁ ପର୍ବପର୍ବାଣୀ କ'ଣ କ'ଣ ସବୁ ହୁଏ?
ପର୍ବ କହିବାକୁ ଗଲେ କେବଳ ରଜ ପର୍ବ, ଯେଉଁଠି ମେଳା ବସେ, ଦୋକାନ ବଜାର ବସେ, ଦୋଳି ହୁଏ। ପର୍ବ କହିବାକୁ ଗଲେ ରଜ ପର୍ବ କେବଳ। ପୂଜା କହିଲେ ଆମର କାଳୀ ପୂଜା, ଦଶହରା ଷୋଡ଼ଶ ଉପଚାର ସହିତ ଆଶ୍ୱିନ ମାସରେ, ଚୈତ୍ର ନବରାତ୍ର, ଚୈତ୍ର ମାସରେ ଏକ ଯଜ୍ଞ ବି ହୁଏ ମାଙ୍କର 11 ଦିନ। ଏସବୁ ବିଶିଷ୍ଟ ବର୍ଷ ଯାକର ପୂଜା ପାର୍ବଣ ଥାଏ। କାର୍ତ୍ତିକ ପୂର୍ଣ୍ଣିମା।
ସବୁଠୁ ମାନେ ବଡ଼ ପର୍ବ ହେଉଛି ରଜ ପର୍ବ। ଏ ରଜ ପର୍ବ ଏଠି କେତେ ଦିନ ପାଳନ କରାଯିବ?
ରଜ ପର୍ବ ମୁଖ୍ୟତଃ 4 ଦିନ, କିନ୍ତୁ ଭିଡ଼ ରୁହେ ପ୍ରାୟ ଅଫିସିଆଲ ହିସାବ କଲେ 10 ଦିନ। 14 ଜୁନ୍, ପ୍ରତିବର୍ଷ ଜୁନ୍ 14ରୁ 24, ରଜ ସଂକ୍ରାନ୍ତି ପୂର୍ବ ଦିନରୁ ରଜ ସଂକ୍ରାନ୍ତି ପରେ 8 ଦିନ, କିନ୍ତୁ ଆକ୍ଚୁଆଲି ରଜ ଦେଖିବାକୁ ଗଲେ 4 ଦିନ।
ଧନ୍ୟବାଦ ଆଜ୍ଞା। କୁମାର ବିଶ୍ୱାଳ, MS news, Khordha. ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକର ମା ଉଗ୍ରତାରା ଦେବୀଙ୍କ ପୀଠରେ ପହଞ୍ଚିଛୁ। ଏଠି ଏକ ରଜ ପର୍ବର ନିଆରା ପରମ୍ପରା ଅନୁସାରେ ଏଠି ଯାତ୍ରା ଚାଲିଛି, ବିରାଟ ଯାତ୍ରା ଚାଲିଛି। ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କର ଏଠି ସମାଗମ ହୋଇଛି। ଏଇ ଯେଉଁ ରଜ ପର୍ବର ମା ଉଗ୍ରତାରାଙ୍କ ପୀଠରେ ଯେଉଁ ରଜ ପର୍ବ ହେଉଛି, ସେ ବାବଦରେ ଆମେ ମାଆଙ୍କର ଯିଏ ଅଛନ୍ତି ପୂଜକ ତାଙ୍କଠାରୁ ଶୁଣିବା ଏଇ ଯେଉଁ ରଜ ପର୍ବର ମାହାତ୍ମ୍ୟ ବିଷୟରେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଜୟ ଜୟ ତାରା, ଜୟ ଜୟ ତାରା, ଜୟ ଜୟ ତାରା। ମୁଁ ଉଗ୍ରତାରା ପୂଜକ ସୁରେଶ କୁମାର ସାମନ୍ତରାୟ। ମୋର ଦୀର୍ଘ 40 ବର୍ଷର ପୂଜା କର୍ମ କରିଆସୁଛି। ଆଉ ୟା ପୂର୍ବରୁ ଆମର ଏଇଟା ତ ମାଆଙ୍କର ଜେନେରେସନ୍ ବୃତ୍ତି। ମୋ ବାବା କରୁଥିଲେ, ମୋ ଜେଜେ କରୁଥିଲେ, ତାପରେ ମୁଁ କରୁଛି। ଏ ଯେଉଁ ରଜ ପର୍ବ ଏ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର ମୂଳୁଝର ଗଡ଼। ଏଇଟା ମୂଳିଝର ଗଡ଼। ମୂଳରୁ ଝର ଅର୍ଥ ମାଟିରୁ ପତନରୁ ପାଣି। ତେଣୁ ଏ ମୂଳିଝର ଗଡ଼ରେ ଭଗବତୀ ବୁଦ୍ଧିଷ୍ଟମାନଙ୍କର ଇଷ୍ଟଦେବୀ ତାରା। ଉଗ୍ରତାର ଶାସ୍ତ୍ର କହିଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣଂ କାଳିକା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ଶୂଳ ଅର୍ଥ ଶିବ, ଶିବ କହିଲେ ସ୍ୱୟଂ ପ୍ରଭୁ ମହାପ୍ରଭୁ ବଳଭଦ୍ର ବଡ଼ ଠାକୁର ଏବଂ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ସୁଭଦ୍ରା ମା ହେଲେ ଭୁବନେଶ୍ୱରୀ ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦକ୍ଷିଣକାଳୀ, ଶାସ୍ତ୍ର ପ୍ରମାଣିତ। ତେଣୁ ଏ ପୀଠ ବୁଦ୍ଧିଷ୍ଟମାନଙ୍କର ପୀଠ। ବୁଦ୍ଧ ପ୍ରମାଣ ଅଛି, ବୁଦ୍ଧଦେବ ଆଙ୍କୁ ଦର୍ଶନ କରିଥିଲେ ଖ୍ରୀଷ୍ଟ ପୂର୍ବ। ତେଣୁ ଏଠି ମାଆଙ୍କର ତିନୋଟି ବଡ଼ ପର୍ବ ଅନୁଷ୍ଠିତ ହୁଏ ବର୍ଷକୁ। ଗୋଟିଏ ଆପଣମାନେ ଶାରଦୀୟ ଦୁର୍ଗା ପୂଜା ନବରାତ୍ର ଏବଂ ଦ୍ୱିତୀୟ ବାସନ୍ତିକ ଦୁର୍ଗା ପୂଜା ନବରାତ୍ର ଏବଂ ମାଆଙ୍କର ଗୋଟିଏ ବଡ଼ ପର୍ବ ବା ରଜ। ଏହି ରଜ ପର୍ବ ବର୍ତ୍ତମାନ ଅନୁଷ୍ଠିତ ହେଇଛି। ସାରା ଓଡ଼ିଶାର ପୁରପଲ୍ଲୀରୁ ବହୁତ ଭକ୍ତ ଛୁଟି ଆସନ୍ତି ରଜ ପୂର୍ବରେ ମାଆଙ୍କୁ ଦର୍ଶନ ପାଇଁ। ଏହି ରଜ ପୂର୍ବ 4 ଦିନ ହୋଇଥାଏ। ପ୍ରଥମେ ପହିଲି ରଜ, ଦ୍ୱିତୀୟରେ ସଂକ୍ରାନ୍ତି, ତୃତୀୟରେ ହେଲା ଭୂଇଁଦଳନ ଏବଂ ଚତୁର୍ଥ ରଜ ହେଲା ଦେବ ମହାଲକ୍ଷ୍ମୀ ବୁଡ଼, ଅର୍ଥ ମାଆର ସେଥିରେ ସ୍ନାନ କାର୍ଯ୍ୟ କରାଯାଏ। 4 ଦିନ କାଳ ଭଗବତୀ ଅନ୍ନପ୍ରସାଦରୁ ବଞ୍ଚିତ ହୋଇଥାଏ ଏବଂ ମାଆଙ୍କ ପାଖରେ ପ୍ରସାଦ ହୁଏ କ'ଣ ନା ବିଭିନ୍ନ ଶୁଖିଲା ପ୍ରସାଦ, ଅର୍ଥ ଚୁଡ଼ା ଆସା, ଆମ୍ବ। ଏହି ସମୟରେ ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ବିଭିନ୍ନ ଫଳ ମାଆଙ୍କୁ ଅର୍ପଣ କରାଯାଏ ଏବଂ ବିଭିନ୍ନ ମିଷ୍ଟାନ୍ନ ଅର୍ଥ ମିଠା, ଖଇ, କୋରା, ବିଭିନ୍ନ ପ୍ରକାର ଫଳ, ଯାହାକି କହିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଏହି ସମୟରେ ଭକ୍ତମାନେ ସବୁ ପ୍ରସାଦ ଧରି ମାଆଙ୍କୁ ଦର୍ଶନ କରି ଫେରିଯାଆନ୍ତି। କିନ୍ତୁ ଏ ହେଉଛନ୍ତି ତାରା ହେଉଛି ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ। ନବଗ୍ରହ ଭିତରେ 9ଟି ଗ୍ରହ ଅଛନ୍ତି। ନବଗ୍ରହ ଭିତରେ ଯେଉଁ 9ଟି ଗ୍ରହ ଦେବତାମାନଙ୍କର ଗୁରୁ ଯିଏକି ବୃହସ୍ପତି, ତାଙ୍କର ଇଷ୍ଟଦେବୀ ତାରା। ମୋର ଭକ୍ତି ହେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣ ଦେଖିପାରୁଥିବେ ସଦାବେଳେ ମୁଁ ତାରାଙ୍କ ଉପରେ କୁହେ। ଏବଂ ଆଉ ଗୋଟିଏ ଜୟ ଜଗନ୍ନାଥ ଭକ୍ତି ଫେସବୁକ୍ରେ ଦେଖିପାରିବେ ଏବଂ ଆପଣ ମୋ ହ୍ୱାଟ୍ସଆପ୍ରେ ଯେଉଁମାନେ ଯୋଡ଼ି ହେଇଛନ୍ତି ଭକ୍ତମାନେ, ସେମାନେ ଦେଖୁଛନ୍ତି ତାରାଙ୍କର ଗୁରୁତ୍ୱର ରହସ୍ୟ କଥା। ତେଣୁ ଇଏ ଗୁପ୍ତପୀଠ, ଶକ୍ତିପୀଠ, ତନ୍ତ୍ରପୀଠ। ଏ ପୀଠର ମହତ୍ତ୍ୱ ହେଉଛି ସାଧକ ବିନାକେ ଜାଣିପାରିବ ଏ ବନର ମୂଲ୍ୟ। ସିଦ୍ଧି ଲାଭ କରିବା ପାଇଁ ସାଧକମାନେ ଏଠି ସାଧନା କରୁଥିଲେ ଏବଂ ଏ କଥା କୁହା ଦେବୀ ମା ତାରା। ତେଣୁ ଆପଣମାନେ କେତେବେଳେ ତାରାଙ୍କ ପୀଠକୁ ଆସନ୍ତୁ, ଏଠି ଗୋଟେ ମାଆଙ୍କର ଗୋଟିଏ ଚମତ୍କାର ଦେଖିବେ, ତତ୍କ୍ଷଣାତ ଫଳପ୍ରଦ। ଅର୍ଥ ଆପଣ ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶତି। ମନରେ ଚିନ୍ତା କରିଥିବା କାର୍ଯ୍ୟ ମାଆଙ୍କୁ ଗୋଟିଏ ପୁଷ୍ପ ମାଧ୍ୟମରେ ଗୋତ୍ର ନାଁ ଅନୁସାରେ ପ୍ରଦାନ କରିବେ ଏବଂ ସେଇ ଫୁଲଟି ମାଆଙ୍କ ମସ୍ତକ ଉପରେ ଥୁଆ ହେଇ ଯେ ଆମର ସେବକ ଯିଏ ଥିବେ ମାଆଙ୍କୁ ନିବେଦନ କରିବେ, ତତ୍କ୍ଷଣାତ୍ ସେ ଫୁଲଟି ମାଆଙ୍କ ପାଦଦେଶରେ ପଡ଼ିବ। କାହାର ବି ନ ପଡ଼ିପାରେ, ବିଳମ୍ବ ଘଟିଥାଏ। ଏବଂ ଯାହା ହଉ, ମନ ମୁଁ କହିଥିଲି ମନସା ଚିନ୍ତିତ କର୍ମ, ଆପଣଙ୍କର କର୍ମ ମାଆଙ୍କ ପାଖକୁ ଯାଇଛି, ମା ତତ୍କ୍ଷଣାତ୍ ଆପଣଙ୍କୁ ଫଳପ୍ରଦ କରିବ। ଯେ ଥରେ ଏ ପୀଠରେ ପାଦ ଦେଇଛି, ସେ ତାର ସମ୍ବଳ ଥିଲା ପର୍ଯ୍ୟନ୍ତ ସାମର୍ଥ୍ୟ ଥିଲା ପର୍ଯ୍ୟନ୍ତ ଏ ପୀଠରେ ଆସୁଥିବ ଏବଂ ଆସୁଛି, ଆମେ ତାହା ଅନୁତପ୍ତ। ତେଣୁ ଏ ପୀଠ ଏକ 100 ବର୍ଷ ତଳେ ଗଲେ ଏ ପୀଠକୁ ମଣିଷ ଆସୁନଥିଲା। ଏଠି ବିଭିନ୍ନ ହିଂସ୍ରଜନ୍ତୁ ବା ବିଭିନ୍ନ ପ୍ରକାର ଇଏ ଜନ୍ତୁ ବା ଜଙ୍ଗଲ ଭିତରେ ଏକ କଡ଼ନ ଭିତରେ ପାଇକ, ଖୋର୍ଦ୍ଧାର ପାଇକ ମାନଙ୍କ କଡ଼ନ ଭିତରେ ଆମକୁ ପାଇକ 60 ଜଣ ନିଯୁକ୍ତି ଥିଲେ ରାଜାଙ୍କର, ଆମକୁ ରାଜା ନିଯୁକ୍ତି, ଶ୍ରୀ ଗଜପତି ଦେବଙ୍କ ନିଯୁକ୍ତି। ତେଣୁ 60 ପାଇକ ନିଯୁକ୍ତି, ସେଇ ପାଇକମାନଙ୍କ ଦ୍ୱାରା ଆମେ ସୁରକ୍ଷିତ ହୋଇ ଏ ପୀଠର କାର୍ଯ୍ୟ ମାଆଙ୍କର ସମ୍ପାଦନ କରି ଦିନ 2ଟା ବେଳେ ଏଇଠାରୁ ଘରକୁ ମାଆଙ୍କୁ ଆଳତି କରି ପଳେଇ ଯାଉ। କିନ୍ତୁ ବହୁତ ଦୁଃଖର କଥା, ଆମର ପୂର୍ବପୁରୁଷକୁ ବହୁତ ବହୁତ ପୂର୍ବପୁରୁଷର ପୂଜକମାନଙ୍କୁ ବହୁତ ଭାଲୁ ଖାଇଛି, ସାପ ମାରିଛି, ବାଘ ଖାଇଛି। ତେଣୁ ତାର ପ୍ରତିଫଳ ଆମେ ଆଜି ମାନେ ଉପଭୋଗ କରୁଛୁ। ଜୟ ତାରା, ଜୟ ଜୟ ତାରା, ଜୟ ଜୟ ତାରା।
ଧନ୍ୟବାଦ ଆଜ୍ଞା। ଯାହା ହଉ, ଆମେ ମା ଉଗ୍ରତାରା ଦେବୀଙ୍କର ପୂଜକଙ୍କ ଠାରୁ ମାଆଙ୍କର ଐତିହାସିକ ଏବଂ ପରମ୍ପରା ଏବଂ ପୂର୍ବ କାଳର ଲୋକ ଯେଉଁମାନେ ଏଠି ଥିଲେ ପୂଜକ, ସେମାନଙ୍କ ବାବଦରେ ଶୁଣିଲେ। ଆମେ ଏ ଯେଉଁ ତନ୍ତ୍ରପୀଠକୁ ଆସି ଆମେ ଆଜି ପ୍ରତ୍ୟେକ ଧନ୍ୟ ହେଇଛେ। ଏଠି ବିରାଟ କାର୍ଯ୍ୟକ୍ରମ ଚାଲିଛି, ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କର ଏଠି ସମାଗମ ହେଉଛି।